ଆଇକୁ ଦେଖିଲେ ଏତେ ହସ ମାଡ଼ୁଛି ଯେ ଏତେ ହସ ମାଡ଼ୁଛି, ମୁଁ ପରେ କହିବି କାହିଁକି ହସ ମାଡ଼ୁଛି, ଦେଖିଲେ ହେଲା। ଚୁଟିକୁ ଝିକା ଟଣା କରିଦଉଛି ବୁଢ଼ୀ। କଥା ହେଲା ଯେ ବିଚାର କରୁଥିବି। ହାଇ ସାଙ୍ଗମାନେ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି, ଆଇ ମଧ୍ୟ ଭଲରେ ଅଛି। ଆଜି ମୋ ଚୁଟିକୁ ଝିକା ଟଣା କରିଦଉଛି ବୁଢ଼ୀ। 2 ଦିନ ହେଲା ମୁଣ୍ଡ କୁଣ୍ଡେଇ ନଥିଲି। କୁଣ୍ଡେଇ ହେବା ପାଇଁ ମୋତେ ଅଳସୁଆ ଲାଗିଲା, ତ ମୁଁ କହିଲି ଆଇକୁ, ଆଇ ଟିକେ ମୁଣ୍ଡ କୁଣ୍ଡେଇ ଦେ କହିଲାରୁ ସେ ଦେଖନ୍ତୁ ମୋ ଚୁଟିକୁ ପୁରା ଝିକୁଛି। ଧୀରେ ଟିକେ ଆଇ ଘାଟି ଝିକି ଦଉଛି। ସମସ୍ତଙ୍କ ପରି ମୁଁ ପାରିବି ନାହିଁ। ମୋ ମୁଣ୍ଡରେ କିଏ ଛୁଇଁଲେ ବି ମୁଁ ରାଗିଯିବି। ମୋତେ ଭଲ ଲାଗିବନି ମୋ ମୁଣ୍ଡ କିଏ ହେଲେ ଛୁଇଁଲେ। ମୋତେ କୁଣ୍ଡେଇବା ପାଇଁ ଅଳସୁଆ ଲାଗିଲେ ହିଁ ମୁଁ ଲୋକକୁ କୁଣ୍ଡେଇ କରିବି, କିନ୍ତୁ ମୁଁ କାହାକୁ କୁଣ୍ଡେଇବା ପାଇଁ ଦେବିନି ମୋର ଚୁଟିକୁ। ଆଉ କୁଆଡ଼େ ଫଙ୍କସନ୍ ଗଲା ଟାଇମ୍ରେ ଷ୍ଟାଇଲ୍ ବେଣୀ କରିବାର ଅଛି ମାନେ ଦିଦିକୁ, ସାଙ୍ଗମାନଙ୍କୁ କାହାକୁ କହିବି କି ଟିକେ ମୋତେ ମୁଣ୍ଡ କୁଣ୍ଡେଇ ଦିଅ ବୋଲି। ମୋ ମା ବି ଜାଣିଛନ୍ତି, ମାଆକୁ ବି କହିବି। ମା ନଥିଲେ ହିଁ ଦିଦି ନହେଲେ ସାଙ୍ଗମାନେ କୁଣ୍ଡେଇବେ। ଦେଖ, ସେ ମୋତେ ମୁଣ୍ଡ କୁଣ୍ଡଉଛି ନା ଆଉ କ'ଣ କରୁଛି କେଜାଣି। କ'ଣ କରୁଛୁ ଆଇ ମୋର ଚୁଟିକୁ?
ପିଟି କରବୁ ନାଇଁନି ଆର କୁଣ୍ଡାଇବ ତା।
ପିଟି କରେ କହୁନି, ମୋ ଚୁଟିକୁ କ'ଣ କରୁଛୁ କହିଲେ ପିଟି କର ନାଇଁନି କହୁଛି। ହଁ, ଫୁଙ୍କି ଆଇ ସେମିତି ଫୁଙ୍କି ଫୁଙ୍କି କୁଣ୍ଡଉଛି। ଆଇ ଦେଖ, ଆଇକୁ ଦେଖିଲେ ଏତେ ହସ ମାଡ଼ୁଛି ଯେ ଏତେ ହସ ମାଡ଼ୁଛି, ମୁଁ ପରେ କହିବି କାହିଁକି ହସ ମାଡ଼ୁଛି, ଦେଖିଲେ ହେଲା। ପରେ, ଏବେ ନାହିଁ, ଭିଡ଼ିଓ ଏଣ୍ଡ ହେଲା ପାଖାପାଖି କହିବି। ଆଇ, ଟିକେ ଅଡ଼ିଏନ୍ସକୁ କ'ଣ କହ, ହାଇ, କେମିତି ଅଛ ବୋଲି।
ହାଇ କରୁଛି।
କେମିତି ଅଛ?
ହଁ।
କେମିତି ଅଛ?
କେମିତି ଅଛ?
ହଁ, ମୁଁ ଏବେ ଆଇକୁ ଦେଖେଇବି ନାହିଁ ହେଲା, ପରେ ଦେଖେଇବି। ହେଲେ ସିନା ମଜା, ଭଲ ମଜା ଲାଗିବ। ଏବେ ଆଇ ଦେଖାଯିବ ମାନେ ଭଲ ଦେଖାଯିବ। ଭିଡ଼ିଓ ସେତେ ଖାସ୍ ହବ ନାହିଁ, ସେଥିପାଇଁ ବୋଲି ପରେ। ଆଜି କ'ଣ ଖାଇଲୁ ଆଇ?
ଆଜି କ'ଣ କଲୁ?
କ'ଣ ଖାଇଲୁ?
କ'ଣ କହିଲୁ?
ଜାଣିନୁ କି ତୁଇ?
ଜାଣି ନାହିଁ।
ସୋୟାବିନ୍ ସିନା ଖାଇଲୁ, ଜାଣିନୁ କି?
ଜାଣିନି।
ହଁ, ସୋୟାବିନ୍କୁ ବଡ଼ି କହିବି, ସେଥିପାଇଁ ଜାଣିନି ବୋଲି କହୁଛି।
ରାନ୍ଧୁଛି।
ହଁ।
ସକାଳେ ମିଶା ବଡ଼ି ରାନ୍ଧୁଛି, ସେ ସଞ୍ଜକୁ ବେଲେ ବଡ଼ି ରାନ୍ଧୁଛି।
ଏବେ ରୋଷେଇ କା ହେଇନାହିଁ। ସକାଳେ ରୋଷେଇ ହେଇଥିଲା, ସେଟା ଟିକେ ସେଟା ହିଁ ଏବେ ହେଇଯିବ ବୋଧେ, ରୋଷେଇ ହେବ ନାହିଁ ବୋଲି ଭାବୁଛି ମୁଁ।
ଏବେ ନାଇଁ ତା।
ହଁ।
ଏବେ ନାଇଁ ତା।
ହଇ, ଏବେ ତ ନାଇଁ, ଜାଣିଛି। କେତେ ଏଟା ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିନି କେତେ ଦିନ ହେଲା, ମିନିମମ୍ 3-4 ଦିନ ହେଇଯାଇଥିବ ବୋଧେ ଲାଗୁଛି ମୋତେ। ଟାଇମ୍ ହେଉନି। ଆଉ ବି ମୋ ଗୋଡ଼ ଭଲ ନଥିଲା ଜାଣିଛ, ଗୋଡ଼ ବିନ୍ଧା ପାରୁନଥିଲି, ତ ସେଥିପାଇଁ ମୁଁ ଦୂର ଦୂର ଯାଇପାରୁନଥିଲି। ବାହାରେ ବି ବନେଇ ଦେଇଥିଲେ ହେଇଥାନ୍ତା ଯେ, ଆଉ ବନେଇନି, କ'ଣ କରିବି, ବନଉ ନଥିଲି। ମାନେ ପୁରା ଗୋଡ଼ ସିଧା ହିଁ ରଖୁଥିଲି, ଟିକେ ବି ଭାଙ୍ଗଉନଥିଲି କି ଏପଟେ ସେପଟେ କରୁନଥିଲି ଗୋଡ଼। ନହେଲେ ଏମିତି ବିନ୍ଧା ହେଉଥିଲା ଯେ ପାରୁ ବି ନଥିଲି ଜମାରୁ। ଏବେ କାଲିଠାରୁ ଟିକେ ଟିକେ ଭଲ ହେଇଛି ଗୋଡ଼, ଡାହାଣ ଗୋଡ଼। ଦେଖ ମୋତେ କେମିତି ମୁଣ୍ଡ କୁଣ୍ଡଉଛି। ଇଏ ମୁଣ୍ଡ କୁଣ୍ଡେଇଲେ ବି ଆଇ ମଝିରୁ ମଝି ଯାଇ କାଢ଼ିକି ଏପଟେ କରିବ, ଏପଟେ କରିବ। ରହିବି ତା କୋଉଠି ରହିବି ମୁଇଁ? ଆଇକୁ ଏବେ ଦେଖେଇବି ନା, ହସ ଲାଗୁଛି। ଆଇ ଦେଖାଇ ଟିକେ।
ବଢ଼ିଆ ଲାଗୁଛି।
କେତେ ଡିଫରେଣ୍ଟ, କ'ଣ ମିଷ୍ଟେକ୍ ହଉଛି ନିଶ୍ଚୟ କହିବା। ମୁଁ ଥିଲି ବି ନାହିଁ। ଏଇଠି ଗାଁ ହେଇଛି ତ ମୁଇଁ ଗୋଟେ ଭିଡ଼ିଓ ପକେଇଥିଲି, ରିଲ୍ ଭିଡ଼ିଓ ତ। ପାପ, ମୋତେ କିଛି ଟୋଟାଲ ଭଲ ଲାଗୁନି, କେମିତି କେମିତି ଗୋଟେ ଦେଖାଯାଉଛି। ମୁଁ ଦେଖିନଥିଲି ହେଲା, ଦିନରେ ଶୋଇ ଦେଇଥିଲି। ବାହାରେ ଆସିକି ବୋଧେ ମୁତିଲି କାଢ଼ିଛି, ମୁଁ ଆରେ ଜାଣିନି। ଉଠିକି ଦେଖୁଛି ନିଦ ଆଖିରେ ହିଁ, ଦେଖିବା ସାଙ୍ଗେ ସାଙ୍ଗେ ପୁରା ହସିଲି ତ ହସିଲି।
ମା ବି ଦେଖିନାହାନ୍ତି, ଏ ଭିଡ଼ିଓ ଦେଖିକି ଜାଣିବ। ଓ ମା, ମୁତଲି ପିଟେଇ ଦେଲା କି ମୁତଲି କାଢ଼ିଦେଲା କହିବ ତ। ହଁ, ସମସ୍ତେ ହସିବେ, କାହିଁକି ନା ଛୋଟ ବେଳରୁ ପୁରା ଅଭ୍ୟାସ ମୁତଲି ପିନ୍ଧିବାର। ଆଉ କେତେ ଦେଖ, ଛୋଟରୁ ବଡ଼ ହେଇକି, ବାହାସାହା ହେଇକି, ପିଲା ଛୁଆ ହେଇକି କେତେ ବର୍ଷ ପରେ କାଢ଼ିଛି ମୁତଲି। ମୁଁ ଆସିବା ଷ୍ଟାର୍ଟିଂରେ ହିଁ କହୁଥିଲି ମୁତଲି କାଢ଼ିଦେ କାଢ଼ିଦେ ବୋଲି। ସେତେବେଳେ କାଢ଼ିଥିଲେ ଏବେ ଟିକେ ଅଭ୍ୟାସ ପଡ଼ିଯାଇଥାନ୍ତା, ମୁତଲି ନ ପିନ୍ଧିଥିଲେ ବି ଭଲ ଦେଖାଯାଇଥାନ୍ତା ଆଇ। ହେଲେ କାଢ଼ି ନଥିଲା ତ ସେ ଭଲ ଦେଖାଯାଉନି। କହ ଆଇଥିବି କଣ ହେଲେ ଲାଜ ହଉଛି ମୁହଁ ଦେଖେଇବା ପାଇଁ ବି। ମୁହଁ ବୁଲେଇ ଦଉଛି ଏପଟେ ସେପଟେ। ଆଇ, ଓ ଆଇ।
କିସ ହେଲା? ଆଇ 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 ଡାକୁଛି କାହିଁକି?
ନାଇଁ।
ଚୁଚା ଚୁଚା ଡାକୁଛି।
ଚୁଚା ଚୁଚା ଡାକୁନି, ତୁ କହ ମୁତଲି କାହିଁକି କାଢ଼ିଲୁ?
ବତା ହେଇଛି ଆନା।
ଭାଇ ଚାଲ, ତତେ କେତେ କହିବି? କହିଲେ ଏମିତି ହବ, ସିଧା ସିଧା କଥା ହବନି କିଛି। ହସିଲେ ବି କେମିତି ଦେଖାଯାଉଛି ଦେଖ ତ ଆଇ। ଅବା, ପିମ୍ପୁଡ଼ି ଚୁବାଇଲା ଲୟ ପିମ୍ପୁଡ଼ି। ମୁଁ ହସି ହସି ପାଗଳ ହେଇଯିବି। ପାଗେଳି ପାଗେଳି ପାଗଳ କହୁଛି। ଏଣ୍ଟରଟେନମେଣ୍ଟ ବହୁତ ଦିନକୁ ଥରେ ମତେ ମିଳୁଛି, ନହେଲେ ରୁମରେ ଗୋଡ଼ ବିନ୍ଧା ପାଇଁ ଚୁପଚାପ ଶୋଉଥିଲି। ବା, ପିମ୍ପୁଡ଼ି କାମୁଡ଼ି ଦଉଛି। ସୌମ୍ୟ, ବାଜିବ, ଦେଖିକି ଖେଳେ। ମୁଣ୍ଡ କୁଣ୍ଡା ବହିଲାରୁ ସେ ଚୁପଚାପ ବହିଲା। ଦେଖନ୍ତୁ, ମୁଁ କିଣିକି ଦେଲି ଆଈକୁ ଚୁଡ଼ି, କେତେ ବଢିଆ ଦେଖାଯାଉଛି। ଦେଖଉନୁ, ଦେଖନ୍ତୁ।
ଦୁଇ ହାତ ମିଶା ଦେଖେ।
ହଁ, ଦି ହାତରେ ମିଶା ଦେଖ, ଦେଖନ୍ତୁ।
ଦେଖନ୍ତୁ। ଦୁଇ ହାତରେ ମୋର ଚୁଡ଼ି।
ମୋ ଚୁଡ଼ି। କେମିତି ଦେଖାଯାଉଛି?
କେମିତି ଦେଖାଯାଉଛି?
ନିଶ୍ଚୟ।
ନିଶ୍ଚୟ।
କହିବ।
କହିବ।
ହଁ। କ'ଣ ଆଇ, ଭୋକ ଲାଗୁଛି।
ଯା, ଭାତ ଖାଇ କରି ଯା।
ଭାତ ଖାଇ କରି ଯିବି କି କୁଆଡ଼େ ଖାଇ କରି ଯିବି?
ଘରେ ଅଛି ଭାତ।
ଖାଇବାକୁ ଯିବି କି ଖାଇ କରି ଯିବି?
ଖାଇବାକୁ ଯିବି।
ତୁଇ?
ତୁଇ ମିଶା, ମୁଇଁ ମିଶା।
ଯିବା ଖାଇବା ପାଇଁ।
ଯା।
ଚାଲେ।
ଚାଲେ।
ଚାଲେ, ଭୋକ ଲାଗୁଛି।
ହଁ।
ମତେ ଭୋକ ଲାଗୁନି କା? ମୋର ଦି ଟାଇମ୍ ଖାଇବା, ନାଇଟ୍ ତାପରେ ଆଫ୍ଟରନୁନ୍, ମର୍ଣ୍ଣିଂ ନାଇଁ, ଇଭିନିଂ ନାଇଁ, ମୁଁ ଖାଇବି ନାହିଁ। ଦି ଟାଇମ୍ ଖାଇବି ନାହିଁ, ଦି ଟାଇମ୍ ଖାଇବି ନେଇକି I. ବେଳେ ବେଳେ ଇଭିନିଂ ବି ଖାଉଛି ବ୍ରେଡ୍ ଆଉ ରୁଟି ସେସବୁ। କ'ଣ ତ ମୁହଁ ଟିକେ ଭଲରେ ଦେଖା ସମସ୍ତଙ୍କୁ। ମୁତିଲି ନ ପିନ୍ଧିବା ମୁହଁ। ମୋ ହସ ମୁଁ କଣ୍ଟ୍ରୋଲ କରିପାରିବି ନାହିଁ। ଭାବ ଛି, ଯାଇ ଜଲ୍ଦି ପିନ୍ଧିଦେ ମୁତିଲି।
ବତା ହେଇଥିଲା, ପିନ୍ଧିବ ନାହିଁ ତ।
ହଁ।
ଆଡ଼େ କାଢୁଛି, ବାଡ଼େ କାଢୁଛି, ଥାଉ ତା।
ହଁ।
ଗୋଟେ ଦିନ ରହିବୁ ତା।
ଗୋଟେ ଦିନ ରହିବୁ ତ? ଆଚ୍ଛା, ହଉ, ଠିକ ଅଛି।
ବେଶୀ ବତା
ପାପ, ଏଠି ପୁଟୁକା ବଡ଼ଟା ହେଇଯାଇଛି, ସେଥିପାଇଁ କାଢିଦେଲା ଦେଖା।
ବେଶୀ ବତା ହେଇଛି, ଏଟା ମିଶା ବତା ହେଇଛି।
ହଁ, ଓହୋ।
ଏଟା ତ କାଢିବ ନାଇଁନି, ସେ ଭିତରେ ବତା ହେଇଛି।
ଓହୋ, ଧରେ I ଏଟା।
ନା ହେଲେ ଧରବ ନାହିଁ।
ଏଟା ଖାଲି ଧରେ, ସେ ପାନିଆ ରଖିଦେ। ହୁଁ, ପିମ୍ପୁଡ଼ି ଚୁବାଇ ଦେଲା, ମୋ ଗୋଡ଼ କୁଣ୍ଡେଇ ହେଉଛି। ଆମେ ଦୁଇ ଜଣ ପାଖରେ ରହି ଦେଖନ୍ତୁ, ତଳେ କିଛି ଅଛି ଇନୁ, ଷ୍ଟୁଲ ବି ନାହିଁ କି କିଛି ନାହିଁ। ଅଖା ହେଲେ କ'ଣ ଅଖା ହେଲେ ପକେଇକି ବସିଛୁ କି ନାହିଁ, ପୁରା ମାଟିରେ ବସିଛୁ ଧୂଳି। ଏଇଠି କେତେ ବଡ଼ ଗାତ ଅଛି। ଇଏ ଆଉ କ'ଣ ମିଶିଛି। ଇଏ ଖାଲି ସେପଟେ ସାଇଡରେ ସିମେଣ୍ଟ ଲଗେଇବା ପାଇଁ ଏଠି ସୌମ୍ୟ ଏ କ'ଣ ଏ ରୁମ୍ ସାମ୍ନାରେ।
ଏଇଟା କାଶି ଦିନର ଭିଡ଼ିଓ କଲିଂ କହା।
ଇଏ କହୁଛି ଏଟା ମାନେ ଏଠି କାମ କଲା ଟାଇମରେ ଭିଡ଼ିଓ କରିଥିଲେ ହେଇଥାନ୍ତା ବୋଲି କହୁଛି। ହଁ, ମତେ ବି ଏବେ ମନେ ପଡ଼ିଲା। ଚାର୍ଜ ନଥିଲା ଆଇ ସେତେବେଳେ ମୋବାଇଲରେ କି ମୁଇଁ ଧରିଥିଲି କି ଜାଣିପାରୁନି।
ଘରେ ଶୋଇଥିଲି ତୁଇ।
ଘରେ ଶୋଇ ନଥିଲି, ଆଇଲି ବାହାରେ ତମେ କଣ କରୁଛ ବୋଲି ଦେଖିବା ପାଇଁ।
ଦେଖିବା ପାଇଁ ଆସିଥିଲି ତୁଇ।
ଆହୁରି ଦେଖା, ତୋତେ ମୁଇଁ ବାରମ୍ବାର କହୁଛି ପରା, କଥା ହେଲେ ଡାଇରେକ୍ଟ କଥା ହେ, ଚୁପ୍ ମାତ୍ର ରହୁନା। ତୁ କ'ଣ ପାଉଛୁ? ବାହା, ପିମ୍ପୁଡ଼ି ଖାଲି ଚୁବଉଛି। ତୁ କ'ଣ ପାଉଛୁ ସେଇଟା କଥା ହେଇଯା। ଆଉ କଥା କହିଲେ
ଭୋକ ଲାଗୁଛି। ଭୋକ ଲାଗୁଛି ମତେ, ସେଟା ପାଇଁ କଥା ହେବ ନାହିଁ।
ଭୋକ ଲାଗୁଛି? ଭାତ ଦାଇ ଦାଇ ବଣ୍ଡ ଛିଛି ବାପା। ମାନେ ସାନ ବେଲେ ଏମିତି ମୁଁ ବେଶୀ ଖୁଆଇବାର ଛୋଟ ମୋ ଭାଇମାନଙ୍କୁ, ଛୋଟ ଛୋଟ ଭାଇମାନେ 2 ଜଣ ଅଛନ୍ତି ନା, ତାଙ୍କୁ ଭାତ ନ ଖାଇଲେ ବାହାରେ ନେଇଯିବାର। ତାପରେ ଭାତ ଗୋଲ ଗୋଲ ବିଲେଇ ଦେଇକି ଦାଇ ଦାଇ ବଣ୍ଡ ଛି ଛି ପାପା ଆମ୍ ବୋଲି ଖୁଆଇବାର।
ଆ ଆ ବଣ୍ଡ ଯାଇ ଯାଇ ବଣ୍ଡ ଆ ଆ ବଣ୍ଡ ପାପା।
ସେଟା ତ କହୁଛି ମୁଁ। ଆ ଆ କଣ କହିଲୁ? ଦାଇ ଦାଇ ବଣ୍ଡ ଛି ଛି।
ଦାଇ ଦାଇ ବଣ୍ଡ କି?
ଆ ଆ ଅ ଆ ଆ କିସ୍ କି ମୁଇଁ ଜାଣିନି କା, ଭୁଲିଗଲି। ଏବେ ତତେ ସେମିତି କୁହେବି ନେ ଏଟା। ଆ ଆ ବଣ୍ଡ ଛି ଛି ପାପା ଆ। ସତରେ ଏକା ଖୁଆଇଦେଲେ ଗୋଟେ ବାଦା। ୱାନ୍ ୱିକ୍ ହେଲା ଆମେ ବାହାରେ କୁଆଡ଼େ ଯାଇନୁ, ସୋ ଭାବିଲି
ପତାକା ଅମ୍ବ ପତାକା ରେଜି ମାନେ କାତ ମାଲମ ଆତେ ଜିଣା ହାତ ଦେ ଆଜକାଲ ଭିତରେ ତକେ।
ବସିକି ତ କରୁଛୁ, କାହିଁକି ଆହୁରି ମତେ ପଠଉଛି ସିଆଡ଼େ? ଇଏ କହୁଛି ମୁଁ ବସିକରି ବ୍ଲଗ୍ କରୁଛୁ ନା ଆମେ 2 ଜଣ, ସେ ମତେ ପଠେଇ ଦଉଛି କି ଯା ସେପଟେ ବୁଲାବୁଲି କରିକି ଭିଡ଼ିଓ ବନା ବୋଲି। ଥିଲେ ଯେ ଏଠି ଥିଲେ ଯେ କ'ଣ ହବ?
ଭଲ ଲାଗୁନାହିଁ।
କାହାକୁ ଭଲ ଲାଗୁନାହିଁ?
ହେବା।
ଆ କର ନାଇଁ ଆଇ, ତତେ ଭୋକ ଲାଗିଲେ ହଁ ଲାଗିବ ଟିକେ। ଏକ ଦେଖନ୍ତୁ, ଘରର ଚାବି କୋଉଟା ଏ ଦିଟା ଭିତରେ, ସାନଟା କି ବଡ଼ଟା ଏଟା?
ସାନଟା, ଆଗରଟା ଏଟା।
ଆଗରଟା କାହିଁକି ହେଲେ ରଖିଛୁ? ଫିଙ୍ଗି ଦଉନୁ ଏଟା। ଏବେର ଏଟା।
ଖୋଜିଲୁ ଖୋଜିଲୁ ନାଇଁ।
ଏବେ କ'ଣ କହିବେ କି ଘର ଆଇ ସେଟା କହିବେ ତ ପ୍ରାୟ।
ଛାତ।
ହଁ, ଛାତ ପଡ଼ିଛି ଏବେ। ଆଗରେ ବୋଲେ ନର୍ମାଲ ଥିଲା। ହଁ, ଟାଇଲ୍ସ ଘର। ଇଏ ପଟ ଆଣେ ମାଇକ୍। ଆଗରେ ବୋଲେ ଟାଇଲ୍ସ ଘର ଥିଲା, ଏବେ ଛାତ ପଡ଼ିଛି। ଏବେ ଥରେ ଯିବି। ଛାତ ଯେବେରୁ ପଡ଼ିଛି ସେବେରୁ ଯାଇନାହିଁ ଆଉ ମୁଁ। ଛାତ ପଡ଼ି ନଥିଲା ସେବେରୁ ହିଁ ଯାଇନି। ନାଇଁ କି ଆଇ? ହୁଁ, ମତେ ତମର ଗାଁରେ ଡାକବୁ କି ନାଇଁ?
ଡାକବୁ।
ଡାକବୁ ତ?
ହଇ।
ସତରେ?
ସତରେ।
ଆଚ୍ଛା।
ଆଇବୁ ତ, ରାୟଗଡ଼ାରେ ଆଇବୁ ତ।
ହଁ, ରାୟଗଡ଼ା, ହଁ, ନେଇକି ସେଇଟା ଗୋଟେ ଅଛି। ମୁଁ ରାୟଗଡ଼ା ଆଇଲେ ଡାକବୁ କି ନାଇଁ?
ଡାକବୁ।
ଡାକବୁ ତ?
ହଇ।
ଓହୋ। ଆଣି ଆଇବୁ କି ମୁଁ ନିଜେ ଖାଇବି?
ନିଜେ କେତେ ଆଇବି।
ମୁଁ ନିଜେ ଖାଇବି, ତୁ ଆଣି ଆଇବୁ ନାଇଁ?
ନାଇଁ, ଆଣି ଆଇବ ନାଇଁ।
ମୁଁ ବାଟ ଜାଣି ନାହିଁ କା, ଏବେ ରାସ୍ତା ଜାଣି ନାହିଁ।
କି ପାଇଁ ଜାଣି ନାହିଁ?
ଏ ହେ।
କେତେ ଦିନରେ?
ମୁଁ ସେଠି ଯାଇକି ମିନିମମ୍ 6 ବର୍ଷ ହେଇଗଲା ସେଠି ଯାଇନି।
6 ବର୍ଷ ହେଇନାହିଁ ନା।
କେତେ ବର୍ଷ ହେଇଛି ହେଲେ?
ବର୍ଷକ ମିଶା ହେଇନାହିଁ ନା।
ହଁ, ବର୍ଷେ ମିଶା ହେଇନାହିଁ, ତୁ ଜାଣିଦେଲୁ?
ହେଇ, ଜାଣିଦେଲୁ।
ଏଟା ଗୋଟେ ଚୁଚାରେ କଥା, ବେକାର କଥାବାର୍ତ୍ତା।
ଚୁଚାରେ କତ ମିଶା କା।
କଣ ମିଶା ଚୁଚାରେ? ତୁ ମତେ ସ୍କୁଟି ଧରିକିରି ଆଣି ଆଇଲେ ମୁଁ ଆଇବି, ନହେଲେ ଆଇବି ନାହିଁ।
ଆଇଲେ ଆଇଲେ, ନ ଆଇଲେ ଆଇବ। ଯେତେକା ଯେତେକା ଏନ୍ତା କତେ ମାରନ ଲଗା ଗେନା।
ପିମ୍ପୁଡ଼ି ଆଇ, ଏ ଦେଖ, ମୋର ଚୁଟିରେ ଲାଗିଯିବ ପିମ୍ପୁଡ଼ି ମା।
ଏଚି ବେଲ mana sai.
କଳା ପିମ୍ପୁଡ଼ି ଚାଲୁଛି ଏଠି, ଦେଖା ତ ଯାଉନି।
Ipoda tele matse. Andam ga.
ଆଇ ଫିଙ୍ଗିକି ପଳଉଛି ଦେଖନ୍ତୁ ମାଇକ୍। ମୋ ସହିତ ରହିଲେ ବାଦା କି ବାଦା। ଦେଖିଲୁ, ଆଉ ସାଡ଼େ କାଜ ଗଲା। ଗୋଟେ ଲାତ ମାରିଲେ ସିଆଡ଼େ ଯାଇକି ପଡ଼ିବୁ।
ତୁମର ଲମ୍ବର।
ଲମ୍ବର ନାଇଁ, ଏଇଟା ବ୍ୟାଣ୍ଡ।
ଲବର, ତୁମର ଲବର।
ଯିବା ସିନା, ଯାଉ ନାହିଁ, କିସ୍ କରିବୁ ଏବେ ଯାଇକରି ରୁମ୍ରେ। ଖାଇ ଏତେବେଳେ ଦେଖିଲେ ଖାଲି ରୁମ୍ ଭିତରେ, ରୁମ୍ ଭିତରେ। ଏଇଟା ଆମର ଲୁଗା ଯାକ ଏଠି ଶୁଖା ହେଇଛି।
ଆମ ପାଖରେ ଆବୁ ନାଇଁ ଲୋ ତୁଇ।
ଆଇବି ନାହିଁ କି? କାହିଁକି? ଓ ଇଏ ମୋ ପାଇଁ। ଦେଖ ଦେଖ, ମୁଁ ତା ପାଖରେ ଯାଉଛି ବୋଲି ସେ ଦୂର ପଳେଇ ଯାଉଛି ଗାଟେ। ଆଇଲି।
ବିଜାର ଲାଗୁଛି ରହ, କଚ କଚ ହେଇ ନାଇଁ।
କଥା ହେଲା ଯେ ବିଜାର କରୁଥିବି। ମୁଁ ତା ପଛରେ ଲାଞ୍ଜ ପରି ବୁଲୁଛି। ମୁଁ ତୋର ଲାଞ୍ଜ କି? ଏ ମୋର ବେକ ଆଇ ଓଢ଼ଣୀ ଲାଗିଗଲା। ଦେଖନ୍ତୁ। ଆଜ୍ଞା, ଆସୁନାଇଁ କା? ଆସ ଏଇ ଟିକେ କାଢ଼େ I. ସିଏ ତ ନ ଶୁଣିଲା ଶୁଣିଲା ପରି ଯାଉଛି। ଜଲ୍ଦି ଯିବି ଆଇ ପାଖରେ। ଆଇ ରାଗିଯିବ ବେଶୀ ତାକୁ ବିରକ୍ତ କଲେ ବି। ଦେଖିଲ, ମୁଁ ତାର ପଛ କାନେ କେତେ କଷ୍ଟରେ ବୁଲ, ସିଏ ମତେ ଦେଖୁନି କି? ଆଇ କୁଆଡ଼େ ଯିବ, ମୁଁ ବି ସିଆଡ଼େ ଯିବି। କଣ ଖୋଜୁଛୁ ଆଇ? ହଁ।
ବିଜାର ହତି ନେ ନା ତଲେ।
ତୋର ପାଖରେ ଆଉ ନାଇଁ କା ମୁଇଁ? ତୁଇ ଆସିଲେ କଣ ଖୋଜୁଛୁ?
Ena pari peke para peke ena kojiki peke kojika peke re je ma ku gani bata menda koda no hi jana ke na na je onin pakar pakar ba.
ତୋ ପଛରେ ମୁଁ ଆଇବି ନାଇଁ କି? କାହିଁକି ଆଇବି ନାଇଁ? ମୁଇଁ ତୋର ନାତୁଣୀ, ମୁଁ ଯୁଆଡ଼େ ବି ଆଇବି।
ଓପବୁ ନାଇଁ।
କି ପେ ଓପିବୁ ନାଇଁ? ଦେଖ ଆଇ, ଏମିତି ହେଲେ ମାତ୍ର କଥା ହେବି ନାଇଁ ତୋର ସହିତ। କାଢ଼େ କାଢ଼େ କାଢ଼େ, ପିମ୍ପୁଡ଼ି ପିମ୍ପୁଡ଼ି। ନାଇଁ, ମୋର ସହିତ କଥା ହଉନି ବୁଢ଼ୀ। ମୁଇଁ କାନ୍ଦିବି ଆଉ ଟିକେ ଗଲେ। ପଳେଇବ ଡାଇରେକ୍ଟ ରୁମ୍ରେ। ଦେଖନ୍ତୁ ଏବେ ମୋ ମୁଣ୍ଡ କୁଣ୍ଡେଇଲା, ଉକିଣି ହେଇଛି ନା କ'ଣ କେଜାଣେ।
କେତେ କୋଡ଼ି କେରି ମାଇ ଦେ।
କୁଣ୍ଡେଇବି ଯେ ପରେ। ହଁ।
ଅଳବା ହେବା ଆଦେନ ଚନ ଗୋ ଓପୋ ତିଞ୍ଜେ ମନା ବିଜର କାସି ଦେ।
ମୁଇଁ ବିଜାର କରୁନି ଆଇ, ତିକା ମୋର କଥା ଶୁଣୁନୁ। ପଳେଇ ଯାଉଛୁ ରୁମ୍ରେ। ନାଇଁ, ରୁମ୍ରେ ବି ଯାଏ। ଏଠି ଲଙ୍କା ରଖା ହେଇଛି, ଆଇ ଆଣିଥିଲା ଦିଟା ସେପଟର। ଆମେ ଲଗେଇଛୁ, ଦେଖେଇଥିଲି ପରିବା ଚାଷ ବ୍ଲଗ। ଚାଲ ଆଉ ଯିବା ଆଇ ପାଖରେ। ଧୀରେ, ନହେଲେ ଆଉ ଥରେ ଚିଲେଇବ କାହିଁକି ଆସୁଛୁ ବୋଲି। କ'ଣ ଦେଖୁଛ କହ ଆଇ, ମୁଁ ପଲେଇବି ସିନା। ହୁଁ ହୁଁ। ଶାଗ କି ଶାଗ ଏଟା ଦେଖ। ହଁ। କି ତରକାରୀ ମୁଇଁ ଜାଣିଛି କି କ'ଣ ରୋଷେଇ ହେବ। ଆବା ପଡ଼ି ସେ ଯାଉଥିଲି। ଏଇଟା ପାଇଁ ମତେ ଆକୁ ରିସା ଲାଗିବ। ହଁ, ଆଉ ବେଶୀ ବିଚାର କରିବି ନାହିଁ ଆଇକୁ, ପଳେଇ ଯାଉଛୁ ରୁମ୍ରେ। ଆଶା କରୁଛି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବାଏ।